ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର ସେକେଣ୍ଡ ପାଳି। ତ ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି, ଏବେ ମୁଁ ବାହାରି ଯିବି। ସକାଳୁ ଠାକୁର ପୂଜାପୂଜି ହେଇସାରିଲାଣି। ତାପରେ ମୁଁ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି ଆଜି, ଟିକେ ରୁହନ୍ତୁ। ଦେଖନ୍ତୁ, ପିଠା ବନେଇଛି ମୁଁ ଆଜି। ଆଉ ଏଇଟା ନୂଆ ପିଠା ଯେଉଁଟା ମୁଁ କେବେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ସିଝା ପିଠା ଯେଉଁଟା ଏଇ ଭଳିଆ ବନା ହେଇଛି। ଆଉ ଏଠି ଅଛି ମୋର ଆଳୁ ମଟର ତରକାରୀ। ଆଉ ଏଠି ପୁର ବାଲା ଦେଇଦେଇଛି, ଇଟଲି କରିଛି, ଆଉ ଗୋଟେ ପ୍ଲେନ୍ ବାଲା। ତ ଆଜି ମୋର ଟିକେ ଟାଇମ୍ ବଳିଗଲା, ସେଥିପାଇଁ ମୁଁ ଭାବିଲି କି ହୋମମେଡ଼୍ ଆଜି ଗରମ ମସଲା ବନେଇବା ପାଇଁ। ତ ସବୁ ଜିନିଷକୁ ଦେଖନ୍ତୁ, ଧନିଆ, ଜିରା, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର, ଷ୍ଟାର ଫୁଲ ଆଉ ଯାହା ଯାହା ବି ଯେଉଁ ଗରମ ମସଲା ଥାଏ ବଟା, ତାକୁ ପୁରା ଟିକେ ଫ୍ରାଏ କରିଦେଉଛି, ଟିକେ ଭାଜି ଦେଉଛି ହାଲକା ସା। ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ହେଇଯିବ ବଢ଼ିଆ ବାଲା ଗୋଟେ ଗରମ ମସଲା, ଯେଉଁଟାକି ଗରମ ମସଲାଟା ମାନେ ତରକାରୀଟାକୁ ଆଉ ଟିକେ ଟେଷ୍ଟି ବନାଏ ଗରମ ମସଲାଟା ଆକ୍ଚୁଆଲିରେ। ତ ସେଥିପାଇଁ ମୁଁ ଭାବିଲି କି ଆଜି ଘରେ ମୁଁ ବନେଇବି। ସବୁ ଜିନିଷ ଆଣିକି ଘରେ ମୁଁ ବନାଉଛି। ମସଲା ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ସ୍ମେଲ୍ ହେଉଛି ନା ମାର୍କେଟରେ ଟିକେ।
ଦେଖ।
ଦେଖ, ଏଇଠି ଗୋଟେ କଲର୍ ଦେଖାଯାଉଛି।
ହଲଉଛ ମୋବାଇଲ।
ଏଇଠି ବଢ଼ିଆ ଦେଖାଯାଉଛି, ଏଇଠି ବଢ଼ିଆ ଦେଖାଯାଉଛି। ଗରମ ମସଲା ବଢ଼ିଆ ବାଲା ହେଇଗଲା, ଘର ବାଲା। ମାର୍କେଟ ବାଲା ତ ସେଠି କ'ଣ କ'ଣ କାଠି ମାଠି, ମୋତେ ଲାଗୁଛି ସବୁ ସେମ୍ ସ୍ମେଲ୍ ତାର। ଆଉ ଏଠି ଲଞ୍ଚ ପାଇଁ ବି ମୁଁ ମୋର ଡାଲମା ବନେଇ ଦେଇଛି, ଯେଉଁଟାକି ବିନା ପିଆଜ ରସୁଣରେ ନଡ଼ିଆ ଦେଇକି ଆଜି ବନେଇଛି। ନଡ଼ିଆ ଦେଲେ ଡାଲମାଟା ପୁରା ମନ୍ଦିର ଡାଲମା ଭଳିଆ ଲାଗେ, ତ ବହୁତ ବଢ଼ିଆ ଲାଗେ। ଆଉ ତା ସହିତ କରୁଛି ଆଜି କ'ଣ ନା ବାଇଗଣ ଭଜା, ଡାଲମା, ବାଇଗଣ ଭଜା, ଅରୁଆ ଭାତ ଆଉ ଶାଗ ଭଜା। ବାସ୍ ସେତିକି କରିଦେଇକି ପଳେଇବି। ତାପରେ ସନ୍ଧ୍ୟାରେ ପୁଣି ଆସିଲେ। ଏଇଠି ଦେଖ ପିଲାଟିକୁ ଆମର, ସିଏ କି ସବୁଦିନ ତାଙ୍କୁ ଗୁପଚୁପ୍ ଦରକାର। ଗୁପଚୁପ୍ ନହେଲେ ତାଙ୍କ ମୁଣ୍ଡ ବିନ୍ଧିବ, ମୁଣ୍ଡ ବୁଲେଇବ ପୁରା। ତ ସେଥିପାଇଁ ତାଙ୍କୁ ଡେଲି ଡେଲି ଗୁପଚୁପ୍ ଖାଇବା ନିହାତି ଦରକାର, ବଡ଼ିକୁ ଏନର୍ଜି ମିଳିବ ଗୁପଚୁପ୍ ଖାଇଲେ। ତ ମୁଁ ତ ଆଜି ଖାଇପାରିବିନି, କାରଣ ଆଜି ଗୁରୁବାରରେ ବିନା ପିଆଜ ରସୁଣ ମୁଁ ମାନି ଦେଇଛି, ସେଥିପାଇଁ ମୁଁ ଖାଉନି। ତ ମୋ ପାଖରେ ଅଛି କ'ଣ ଖାଇବାକୁ, ଟିକେ ଆଣି ଆସିଛି ଚକୋପାଏ। ଆଉ ତମେ ଏନ୍ଜୟ କର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ।